ଚାଷୀ ପ୍ରସଙ୍ଗ ନେଇ ବିଜେପି ଯାହା କହୁଛି, ଠିକ୍ କହୁଛି ନା ଡବଲ ନୀତି ଆପଣଉଛି?
ଡବଲ, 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 ସେମାନେ ସବୁବେଳେ ଡବଲ।
ଶୁଣୁଥିଲେ ଯେ ଡବଲ ନୀତିକି ଆପଣାଉଛନ୍ତି, କିନ୍ତୁ ଏକଥା ବାରମ୍ବାର ଗୃହରେ ଆଲୋଚନା ହେଇଛି ଏବଂ ପ୍ରତିକ୍ରିୟା ମଧ୍ୟ ଯୋଗାଣ ମନ୍ତ୍ରୀ ଦେଇସାରିଛନ୍ତି। ତାକୁ ନେଇକି ଆପଣ ଯଦି ଦେଖିବେ ଯେ 2 2 12 ତାରିଖ ଦିନ ମଧ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପ୍ରକୃତ ଚାଷୀ ଯେଉଁମାନେ ସେମାନଙ୍କଠାରୁ ଧାନ ଉଠାଯିବ। ଏକଥାରେ ସାର୍, ଯେଉଁ ଧାନକୁ ନେଇକି ଯେଉଁ ସମସ୍ୟା ରହୁଛି, ଉଠୁଛି କି ନା ନାହିଁ?
ଧାନ ଡେଲି ଉଠୁଛି, 31 ତାରିଖ ପର୍ଯ୍ୟନ୍ତ ଧାନ ଉଠା ଚାଲିଛି। କଣ ବୁଝିପାରୁଛେ? ଧାନ ଉଠା ଚାଲିଛି, ଧାନ ଆମର 31 ତାରିଖ ଯାକେ ଚାଲିଛି। ଯେଉଁମାନେ ଜେନୁଇନ୍ ଚାଷୀ ଏବଂ ସବୁ ସଭ୍ୟମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ବ୍ୟକ୍ତିଗତ ଭାବରେ ଯେ ସେମାନଙ୍କ ପାଖରେ ଯଦି କୌଣସି ଜେନୁଇନ୍ ଚାଷୀ ରହିଛନ୍ତି, ତାଙ୍କ ଲିଷ୍ଟ, ତାଙ୍କର ଆଡ୍ରେସ୍ ଆମକୁ ଦିଅନ୍ତୁ। ଯେମିତି ବହୁତ ଦେଲେଣି ଏବଂ that is being sorted out. ଆଉ ବେପାରୀମାନଙ୍କର ଧାନ ନେବା ପାଇଁ ସରକାର ଇଚ୍ଛୁକ ନୁହନ୍ତି। ଏଠି କ'ଣ ପାଇଁ ଏମାନେ କୁମ୍ଭୀର କାନ୍ଦଣା କରୁଛନ୍ତି? ଏମାନେ ଯାଉନାହାନ୍ତି ଦିଲ୍ଲୀ, ସେଠି ଯାଇ କହିବେ ଆମର 5600 କୋଟି ଟଙ୍କା ଦେଇଦିଅନ୍ତୁ, ଆମ ପଇସା ଦିଅନ୍ତୁ, ଆମ ଉଷୁନା ଚାଉଳ ଉଠାନ୍ତୁ। ଏ କାମ କରିବେ ନାହିଁ। ଏଠି କୁମ୍ଭୀର କାନ୍ଦଣା କରୁଛନ୍ତି। ସାରା ଭାରତବର୍ଷରେ ଚାଷୀ କୂଳ ଆଙ୍କଠାରୁ ଛି କରିଦେଇଛନ୍ତି। ବେପାରୀ ଜନତା ପାର୍ଟିକୁ, ବିଜେପିକୁ ଆଉ ଚାଷୀ ରହିବେ ନାହିଁ ତାଙ୍କ ସାଙ୍ଗରେ। ଜାଣିଛନ୍ତି ଏ ଡବଲ ନୀତି କରି କିଭଳି ଭାବରେ ତାଙ୍କ ପେଟକୁ ଭାତରେ ଏବଂ ହାତରେ ଉଭୟରେ ମାରିଛନ୍ତି। ତେଣୁକରି ସେଇ କାର୍ଯ୍ୟକ୍ରମକୁ ପ୍ରତିହତ କରିବା ପାଇଁ ଆମେ ବର୍ତ୍ତମାନ 19,000 କୋଟି ଟଙ୍କାର ଧାନ କିଣି ସାରିଛୁ। ଟିଆରପି କେମିତି ବଢ଼ିବ ନା କେମିତି ଟିଆରପି ବଢ଼ିବ, କେମିତି ଓଡ଼ିଶାରେ ଆମେ ଚାଷୀମାନଙ୍କୁ ଜଣେଇବା ଯେ ଆମେ ତାଙ୍କ ପାଖରେ ଅଛୁ ବୋଲି? ରାଜ୍ୟପାଳ କିଏ? ରାଜ୍ୟପାଳ ଏ ସଂସ୍ଥାର ମୁରବୀ ନା ନାହିଁ? ତାଙ୍କ ପାଖକୁ ଯିବା ପାଇଁ ତମେ ମନା କରୁଛ କି? କିଏ ମନା କରିଛି? ତମେ ଯାଉନ। କେଉଁ ଜାଗାରେ ହୁଏ? What message you want to give? Chief Justice ଗୋଟାଏ ସେଣ୍ଟେନ୍ସ କହିଦେଲେ ତା ପାଇଁ ସାରା ଭାରତବର୍ଷ ଉଠିଲା ପଡ଼ିଲା। ଇଏ ଏଇଭଳି ଗୋଟେ ଆଚରଣ ଉଚ୍ଚାରଣ କଲେ ଆର ପ୍ରତିଫଳନ କ'ଣ ହେବ? ଅରାଜକତା କରିବା ପାଇଁ ଇଚ୍ଛା କରୁଛନ୍ତି। ଧାନ 16 ଅଣା ଉଠୁଛି ପ୍ରତ୍ୟେକ ଦିନ। ଆଜିକା ଦିନ ମଧ୍ୟ ଆପଣଙ୍କୁ ଷ୍ଟେଟମେଣ୍ଟ ଦେଉଛୁ, ଆମେ 60 ଲକ୍ଷ 61 ଲକ୍ଷ ଟନ୍, ମେଟ୍ରିକ୍ ଟନ୍ ଧାନ ଉଠେଇ ସାରିଲୁଣି, ଯାହା ରେକର୍ଡ। ଭୁଲ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ କହୁଛନ୍ତି।